ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଜୁନାପାଣି ନିକଟରେ ଅପରାହ୍ନ 5 ଘଣ୍ଟା ସମୟରେ ଅଟୋ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ୫ଜଣ ମହିଳା ଆହତ। ସେମାନେ ଡାବୁଗାଁଠାରୁ କୁମୁଣ୍ଡା ଗ୍ରାମକୁ ଯାଉଥିବା ସମୟରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା ଏବଂ ଅଟୋରେ ବସୁଥିବା ମହିଳାମାନେ ଆହତ ହୋଇଥିଲେ। ମହିଳାମାନେ ହେଲେ କୁମୁଣ୍ଡା ଗ୍ରାମର ଗୁରୁବାରୀ ସାହୁ, ବିମଳା ସାହୁ, ତିଲ ସାହୁ, ସୁମୁନି ସାହୁ ଏବଂ ଜେମା ସାହୁ।
ଏ ବାଟଲେ ଆଇତରେ ଆଇ ବାଟଲେ ଗୋଟେ ବୁଲେର ଆଇତରେ କି ନେଇ ଆଇତେ ତ ଡୁଡ କହିଦେଲା ଆଇ ପୁଣି ତେ ବାଇରଲା ନାଇଁ। ଆଇ ତେ ବାଇରଲା ଲୋ ନାଇଁ ଆଇ ବଡ଼େ ଚକ ଏଇଟା ତେ ବାଇରଲା ଗାଡ଼ି ଏତି ନେଇ କରି ଡୁସେଇ ଦେଲା ଇ।
কোন লোক পড়া এটা?
ଜୁନାପାଣି ଲଗେ।
ସେଟା କେ।
ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଡାବୁଗାଁ ମେଡିକାଲକୁ ଅଣାଯାଇଥିଲା ଏବଂ ସେମାନଙ୍କ ଚିକିତ୍ସା ଚାଲିଛି। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସୂଚନା ମିଳିଛି। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।